ବାଲେଶ୍ୱର ଜିଲ୍ଲାକୁ ଗସ୍ତ କରିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ତାଙ୍କର ଗସ୍ତକୁ ନେଇ ପୋଲିସ କ୍ରାଇମବ୍ରାଞ୍ଚ ଡିଜି ସୁରକ୍ଷା ସମୀକ୍ଷା କରିଛନ୍ତି। ରାଷ୍ଟ୍ରପତିଙ୍କ ସ୍ୱାଗତ ପାଇଁ ଜିଲ୍ଲାର ବିଭିନ୍ନ ବିଭାଗ ପକ୍ଷରୁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇଛି। ସୁରକ୍ଷାରେ ଯେପରି ତ୍ରୁଟି ନ ହୁଏ, ସେ ନେଇ ପୁଲିସ ପ୍ରଶାସନ ତତ୍ପର ରହିଛି। ଆସନ୍ତା ଫେବୃଆରୀ 3 ତାରିଖରେ ବାଲେଶ୍ୱର ଫକୀରମୋହନ ବିଶ୍ୱବିଦ୍ୟାଳୟର 12ତମ ସମାବର୍ତ୍ତନ ଉତ୍ସବରେ ରାଷ୍ଟ୍ରପତିଙ୍କ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆଜି ବାଲେଶ୍ୱର ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଓ ଡିଆଇଜିଙ୍କ ସହିତ ଏସ୍ପିଙ୍କ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ ଯାଞ୍ଚ କରିଛନ୍ତି କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ର। ସମ୍ମିଳନୀ କକ୍ଷରୁ ଆରମ୍ଭ କରି ହେଲିପ୍ୟାଡ୍ ପର୍ଯ୍ୟନ୍ତ ସବୁ ସ୍ଥାନରେ ସୁରକ୍ଷା ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି।
ଆପଣମାନେ ଜାଣିଛନ୍ତି, 3 ତାରିଖ ମାନନୀୟ ପ୍ରେସିଡେଣ୍ଟ ଏଫ୍ଏମ୍ ୟୁନିଭର୍ସିଟିରେ ଆସିବେ। ସେଠି ଗୋଟେ କନଭୋକେସନ୍ କାର୍ଯ୍ୟକ୍ରମ ଅଛି। ତାଙ୍କର କ'ଣ ପ୍ରକାରର ସମୁଚିତ ସୁରକ୍ଷା ବ୍ୟବସ୍ଥା ହେବ, ତାର ମୁଁ ସମୀକ୍ଷା କଲି। କେତେ କ'ଣ ଫୋର୍ସ ଲାଗିବ, କ'ଣ କ'ଣ ସବୁ ଆରେଞ୍ଜମେଣ୍ଟ, ସବୁ ଡିଟେଲ୍ ରଖିକି ତାକୁ ତର୍ଜମା କଲା ପରେ ଏବେ ଡିଜିପି ସାଙ୍ଗରେ ଆମର ଭିସି ବି ଥିଲା, ସେ କରିକି ଗୋଟେ ପ୍ରପର ସମୁଚିତ ବନ୍ଦୋବସ୍ତ କରାଯିବ, ସେ ପ୍ରୋଗ୍ରାମ ସୁରୁଖୁରୁରେ ହେବ।
ସାର୍, ଯେଉଁ ପୋଲିସ ଫୋର୍ସ କେତେ କ'ଣ ଟିମ୍ ରହିବେ ବା ଆଉ ଅନ୍ୟାନ୍ୟ କ'ଣ ପୋଲିସ କର୍ମଚାରୀମାନେ ରହିବେ?
ମୁଁ ଏତିକି କହିବି, ପର୍ଯ୍ୟାପ୍ତ ରହିବେ। ସୁରକ୍ଷାରେ କୌଣସି କୋତାହି ହେବନି। ଆମର ଦୁଇଟା ଲକ୍ଷ୍ୟ ରହୁଛି ଯେ ରାଷ୍ଟ୍ରପତି ମହୋଦୟାଙ୍କର ବି ସୁରକ୍ଷା ରହୁ, ସାଙ୍ଗରେ ଯେ ପ୍ରୋଗ୍ରାମକୁ ଆଟେଣ୍ଡ କରିବାକୁ ଲୋକ ଆସିବେ ତାଙ୍କୁ ବି କିଛି ଅସୁବିଧା ନ ହଉ। ସେ ଦୃଷ୍ଟିକୁ ରଖିକି ରାଷ୍ଟ୍ରପତିଙ୍କ ସୁରକ୍ଷା ନିର୍ଦ୍ଦେଶର ପାଳନ କରିକି ଲୋକଙ୍କ ସମୁଚିତ ଢଙ୍ଗ ସେ କେମିତି ଆମେ ନେଇଯିବା ଆଉ କେମିତି ବାହାର କରିବା, ତା ପାଇଁ ପର୍ଯ୍ୟାପ୍ତ ଆୟୋଜନ କରାଯିବ। ଯାହା ଇକ୍ୱିପମେଣ୍ଟ ଦରକାର, ଯାହା ଫୋର୍ସ ଦରକାର, ଯେତିକି ଦରକାର ତାର ଆସେସମେଣ୍ଟ କରାହେଇଛି, ସେତିକି ପ୍ରୋଭାଇଡ଼ କରାଯିବ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।